ଦୀର୍ଘ ୩ ବର୍ଷ ଧରି ଲଙ୍ଗସ୍ ଟ୍ୟୁମର ସହିତ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଅନୁଗୁଳର ରାକେଶ ପ୍ରଧାନ। ତାଙ୍କୁ ନୂଆ ଜୀବନ ଦେଇଛି ସମ ଅଲ୍ଟିମେଟ ମେଡିକେୟାର। ବିନା ଅସ୍ତ୍ରୋପଚାରରେ ଅତ୍ୟାଧୁନିକ କୌଶଳରେ କାର୍ସିନଏଡ୍ ଟ୍ୟୁମର ବାହାର କରିପାରିଛନ୍ତି ପଲମୋନୋଲୋଜି ଡକ୍ଟର ସତ୍ୟଜିତ ଆଚାର୍ଯ୍ୟ। ବର୍ତ୍ତମାନ ରାକେଶ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ବେଳେ ନୂଆ ଜୀବନ ଦେଇଥିବାରୁ ସମ ଅଲ୍ଟିମେଟ୍ ଏବଂ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୋଗୀ ଏବଂ ତାଙ୍କର ପତ୍ନୀ।
ଅନୁଗୋଳର ରାକେଶ ପ୍ରଧାନ ୩ ବର୍ଷ ଧରି ଲଙ୍ଗସ୍ ଟ୍ୟୁମର ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ। ବାରମ୍ବାର କାଶ ହେବା ସହ ନିମୋନିଆରେ ଆକ୍ରାନ୍ତ ହେଉଥିଲେ। ଗତ ୩ ମାସ ତଳେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲା। ଠିକ୍ରେ ନିଶ୍ୱାସ ନେଇପାରୁନଥିଲେ କି ଚଲାବୁଲା ମଧ୍ୟ କରିପାରୁନଥିଲେ। ଯେତେ ହସ୍ପିଟାଲ ବୁଲିଲେ ବି ସୁସ୍ଥ ହେଲେନି। ଶେଷରେ ରାକେଶକୁ ଧରି ପରିବାର ଲୋକ ଅନୁଗୋଳରୁ ଆସି ସମ ଅଲ୍ଟିମେଟ୍ ମେଡିକାଲରେ ପହଞ୍ଚିଥିଲେ। ପଲମୋନୋଲୋଜି ଡାକ୍ତର ସତ୍ୟଜିତ ଆଚାର୍ଯ୍ୟଙ୍କ ପରାମର୍ଶରେ ଆରମ୍ଭ ହେଲା ଚିକିତ୍ସା। ଟେଷ୍ଟ ପରେ ତାଙ୍କ ଲଙ୍ଗସରେ କାର୍ସିନଏଡ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା, ଯାହାର ଚିକିତ୍ସା ଖୁବ୍ ରିସ୍କି। ଟ୍ୟୁମରଟି ୪ ସେଣ୍ଟିମିଟର ଥିଲା। ବିନା ଅସ୍ତ୍ରୋପଚାରରେ ଅତ୍ୟାଧୁନିକ କୌଶଳରେ ଟ୍ୟୁମରକୁ ବାହାର କରିଥିଲେ ଡାକ୍ତର ସତ୍ୟଜିତ ଆଚାର୍ଯ୍ୟ। ଏହି ପ୍ରକ୍ରିୟା ପାଇଁ ୩ ଘଣ୍ଟା ସମୟ ଲାଗିଥିଲା।
ତେଣୁ ଆମେ ତାଙ୍କୁ କହିଥିଲୁ କି ଆପଣ ଯଦି ରାଜି ହେବେ, ତାହେଲେ ଆମେ ସେଇ ପ୍ରୋସେସଟା, ସେଇ ପ୍ରୋସିଜିଅରଟା କରିବୁ। ଆଉ ସେ ସେଥିରେ ରାଜି ହେଇଥିଲେ। ଆଉ ତେଣୁ ତାଙ୍କୁ ଆମେ ଆଡ଼ମିଟ୍ କରିଥିଲୁ। ନିସ୍ତେଜକ ଦେଇକି ବ୍ରୋଙ୍କୋସ୍କୋପି ମାଧ୍ୟମରେ ଏ ସର୍ଜରୀ କରାହେଲା। ଏ ସର୍ଜରୀ ଯୋଗୁଁ ତାଙ୍କର ଆମେ ଏକ୍ସଟେଣ୍ଡେଡ଼ ଷ୍ଟେକୁ ଲିମିଟ୍ କରିଦେଲୁ। ମାନେ ଯଦି ଆମେ ଥୋରାସିକ୍ ସର୍ଜନଙ୍କ ଦ୍ୱାରା ସର୍ଜରୀ ହେଇଥାନ୍ତା, ତାହେଲେ ସେପଟେ ଲଙ୍ଗସକୁ ଆମେ ସାଲଭେଜ୍ କରିପାରିନଥାନ୍ତୁ। ସେପଟେ ଲଙ୍ଗସଟା ମେ ବି ଆମକୁ ଲୁଜ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ତାଙ୍କର ଲଙ୍ଗସଟା ସମ୍ପୂର୍ଣ୍ଣ ଭାବରେ ଆମେ ସେଭ୍ କରିପାରିଲୁ। ଆଉ ତାଙ୍କର hospital stay post procedure maximum 48 hour ଭିତରେ ଆମେ ଡିସଚାର୍ଜର ପ୍ଲାନ୍ ରଖିଛୁ।
ଲଙ୍ଗସରେ ଟ୍ୟୁମର ପାଇଁ ଖୁବ୍ ଯନ୍ତ୍ରଣା ଭୋଗୁଥିଲେ ରାକେଶ। ଚାକିରି କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥିଲା, ଯାହାକୁ ନେଇ ପରିବାର ଲୋକ ଖୁବ୍ ଚିନ୍ତାରେ ଥିଲେ। କିନ୍ତୁ ସମ ଅଲ୍ଟିମେଟ୍ର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଅଭିଜ୍ଞ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି ରାକେଶ। ସେଥିପାଇଁ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାକେଶ ଏବଂ ତାଙ୍କ ପତ୍ନୀ।
ହାଲକା ସକାଳୁ ଖାସଟା ହୁଏ, ସକାଳୁ ଖାସ ହୁଏ, ଅଧଘଣ୍ଟେ କାଳ ଖାସଟା ସେମିତି ଲଗାତାର 15 ମିନିଟ୍ ଛାଡ଼ି ରହିବ, ତାପରେ ପୁଣି 15 ମିନିଟ୍ ଖାସଟା ହେବ। ରିପୋର୍ଟରେ ଆସିଲା ଟ୍ୟୁମର୍ ବୋଲି। ସେଥିପାଇଁ ସାର୍ କହିଲେ କେସ୍ଟା ମୁଁ ହ୍ୟାଣ୍ଡେଲ୍ କରି, କିଛି ନାହିଁ, ନର୍ମାଲ୍ ଅଛି। ପାଇଁ ସାର୍ଙ୍କୁ ବି ଅପେକ୍ଷା କରି କାମ ସକ୍ସେସଫୁଲ୍। ବର୍ତ୍ତମାନ ଭଲ ଲାଗୁଛି, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ଖାସଟା ବାହାରିଛି ଏବେ, କଫଟା ବି ବାହାରି ପଡ଼ୁଛି। ଆଗ କଫ ଇନଫେକ୍ସନ୍ଟା ରହିଯାଉଥିଲା, କଫଟା ବାହାରି ପାରୁନଥିଲା।
ସାର୍ ବ୍ରୋଙ୍କୋସ୍କୋପି କଲେ। ବ୍ରୋଙ୍କୋସ୍କୋପି କରିକି ବାହାରକୁ ପଠେଇଲେ ସେ ମାଂସଟା ଟେଷ୍ଟ ପାଇଁ। ଟେଷ୍ଟ ପାଇଁ କଲେ। ସାର୍ ତ କହିଲେ ମୋ ଦ୍ୱାରା ସମ୍ଭବ, ମୁଁ କରିପାରିବି ସର୍ଜରୀ। ସାର୍ଙ୍କୁ ବିଶ୍ୱାସ କରିକି ସାର୍ ଗୋଟେ ମାସ ଟାଇମ୍ ଆମକୁ ଦେଲେ। ଟାଇମ୍ ଦେଇକି ନର୍ମାଲ ସର୍ଜରୀ କହିଲେ କରିବି ବୋଲି। ବିନା ଅସ୍ତ୍ରୋପଚାରରେ ନର୍ମାଲ ସର୍ଜରୀ କରିସାରିଲେ, ସକ୍ସେସଫୁଲ୍ ହେଲୁ ଆମେ। ସାର୍, ମୁଁ ତ ବହୁତ ଧନ୍ୟବାଦ ଦେଉଛି, ବହୁତ ପ୍ରଶଂସା କରୁଛି। ସତ୍ୟଜିତ ସାର୍ ମୋର ଭଗବାନ। ମୁଁ ଭାବୁଛି ସାର୍ଙ୍କ ଋଣ କେବେ ମୁଁ ଶୁଝିପାରିବିନି। କେଉଁ ଡକ୍ଟର ମନା କରୁଛନ୍ତି, ସବୁ ଡକ୍ଟର କରିପାରିବେନି, କିନ୍ତୁ ସତ୍ୟଜିତ ସାର୍ ବହୁତ ଇଏରେ କରିଛନ୍ତି। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ଅତ୍ୟାଧୁନିକ ଜ୍ଞାନକୌଶଳ, ଅଭିଜ୍ଞ ଡାକ୍ତରଙ୍କ ପାଇଁ ବିଭିନ୍ନ ସମୟରେ ଏଭଳି ଜଟିଳ ରୋଗକୁ ଚ୍ୟାଲେଞ୍ଜ ଭାବରେ ନେଇ ବିରଳ ରୋଗର ଚିକିତ୍ସା କରି ଚିକିତ୍ସା କ୍ଷେତ୍ରରେ ପୂର୍ବ ଭାରତରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସମ ଅଲ୍ଟିମେଟ୍ ମେଡିକେୟାର। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।